ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ମାର୍କେଟ ଆଡ଼େ ବୁଲିବା ପାଇଁ। ଆମ ରୁମ୍ର ଗେଟ୍କୁ ଲକ୍ କରିବା ଆଉ ଚାଲନ୍ତୁ ଦେଖିବା ମାର୍କେଟରେ କିଏ କିଏ ସମସ୍ତେ ଅଛନ୍ତି ଆଉ କ'ଣ କରୁଛନ୍ତି।
ଆଶୀର୍ବାଦ, ଚାରି ପାଞ୍ଚଟା ଛୁଆ ହଉଛି ତ କାଳିଆଡ଼େ ପିନ୍ଧିଛୁ, ମୁଇଁ ତ କାଳିଆଡ଼େ ପିନ୍ଧିଛି, କେହି ଦେଖାଯିବାନି ହେଲା।
ଚାଲନ୍ତୁ ଏବେ ଚା ପିଇବା ପାଇଁ ଯିବା। ଆଉ ସିକୁ କ'ଣ ଏଠି ବେଶୀ ବଲ ବଲ ହଉଛି, ତାକୁ ଚା ଆଣିବା ପାଇଁ ପଠେଇ। ଆମର ଦୁଇ ଜଣ ସବସ୍କ୍ରାଇବର ଭଉଣୀ ଦେଖା ହେଇଥିଲେ, ସେମାନେ ନରସିଂହପୁରରୁ ଆସିଥିଲେ। ଏବେ ସିକୁ ପାଣି ଆଉ ଚାକୁ ଆଣିକି ପହଞ୍ଚିଗଲା। ତାକୁ ମୁଁ କହିଲି, ଚା ଟିକେ ମତେ ଢାଳିକି ଦେ। ସେ ଢାଳିବ କ'ଣ, ପୁରା ତଳେ ପକେଇ ଦଉଛି। ହଉ ଛାଡ଼, ଚା ଟିକେ ପିଇବା ଆଉ ମନକୁ ଫୁର୍ତ୍ତି କରିବା। ଆଉ ସମସ୍ତେ ଏଇଠି ଟିକେ ମଜାମସ୍ତି କରିକି ତାପରେ ସେଇଠୁ ପୁଣି ବାହାରିବା। ଏବେ ଆମେ ବାହାରିଲୁ ଗୋଟେ ଟେଲର ଦୋକାନକୁ ଶାଢ଼ୀ ଆଉ କିଛି ମୋର ଡ୍ରେସ୍ ଦବା। ଡ୍ରେସ୍କୁ ମୋର ଟାଇଟ୍ ମରେଇବାର ଥିଲା, ତ ମୁଁ ନେଇକି ଗଲି ଜଣେ ମଉସାଙ୍କ ପାଖକୁ। ଆଉ ସେଠୁ ଆସିଲା ବେଳକୁ ଦେଖିଲି ଆମ ଗବଗଣ୍ଡୁ ମାନେ ସବୁ କଥା ହଉଛନ୍ତି ଦଶହରା ପଡ଼ିଆର କିଏ ଅନର ବୋଲି। ସେଇଠୁ ଆମେ ବାହାରିଲୁ ଗୋଟେ ଜାଗାକୁ। ଏଠି ଆମେ ଆସିକି ପହଞ୍ଚିଲୁ। ନନା, ସିକୁ ଆଉ ରାଜା କହିଲେ ଆମିଷ ଖାଇବାକୁ, କିନ୍ତୁ ମୁଁ ଆଉ ଆରବ ନିରାମିଷ। ସେମାନେ ଆମକୁ ଦେଖେଇ ଦେଖେଇ ପକୋଡ଼ା ଆଉ ଅଣ୍ଡା ଚପକୁ ଖାଇଲେ। ଏତେ ଗରମ ଥିଲା, ତଥାପି ବି ଗିଳି ପକେଇଲା ଆଉ କହିଲା, ତମେ ଦି ଜଣ ଖାଇବନି ନା ଆମିଷ ମାସେ ଯାଏ, ସେଥିପାଇଁ ଆମେ ତିନି ଜଣ ଯାକ ତମକୁ ଦେଖେଇ ଦେଖେଇ ଖାଇବୁ। ଆଉ ସେମାନେ ଖାଇବାର ଦେଖିକି ମୁଁ କ'ଣ ରହିପାଇଲି? ସେଇଠୁ ପୁଣି ମୁଁ ବାହାରିଲି ବରା ଆଉ ଆଳୁଚପ ଖାଇବାକୁ। ଏବେ ଆସିକି ଟିଫିନ୍ ଦୋକାନରେ ପହଞ୍ଚିଲି। ଗରମ ଗରମ ବରା ଆଳୁଚପ ସହ ଘୁଗୁନିକୁ ନେଇକି ଆସିଲି। ଏବେ ଟିକେ ହାତ ଧୋଇଦେଲି, ତାପରେ ଚେୟାର ପକେଇକି ବସିଲି। ଆଉ ଆମର କ'ଣ ଯୋଉଠିକି ଗଲେ ମଜାମସ୍ତି କେବେ ସରେ? ସେଇଠୁ ଟିକେ ମଜାମସ୍ତି ହେଲା। ତାପରେ ମୁଁ ଟିକେ ବରା ଆଉ ଆଳୁଚପକୁ ଖାଇକି, ତାପରେ ପୁଣି ଘୁଗୁନି ସରିନଥିଲା, ତାକୁ ବି ଖାଇ ପକେଇଲି। ଏବେ ମୁଁ ଖାଇସାରିଲି ଆଉ ନନାକୁ ଯାଇକି ପଇସା ମାଗିଲି। ପଇସା ମାଗିଲାରୁ ସେ ମୋତେ କଏନ୍ ଦିଟା ଦେଲା ଆଉ ମୁଁ ନେଇକି ତାଙ୍କୁ ଦେଇଦେଲି। ଏଠି ଆମର କିଛି ସବସ୍କ୍ରାଇବର ଦେଖା ହେଇଥିଲେ, ତାଙ୍କ ସହ କଥାବାର୍ତ୍ତା ହେଲୁ ଆଉ ଆଗକୁ ବାହାରିଲୁ। ତାପରେ ଟିକେ ଆଗକୁ ଗଲା ପରେ ଦେଖିଲି ଆମ କଇରିକି। ଦେଖ ଦେଖ କ'ଣ କହୁଛି, ଚାଲ ତା କଥା ଶୁଣିବା।
ଆସିଛୁ କହିଦେଲୁ, କୁଆଡ଼େ ଆସିଛୁ?
ଯାତ୍ରା ଦେଖି।
କୋଉଠି ଭୂତ ଥିଲା? ବଜାର ଭିତରେ।
ତୋତେ ଡରେଇଦେଲା। ହଁ, କରିଦବ।
କାଇଁ ହାଇ ଗାଇସ୍ କହିଛୁ? ହାଇ ଗାଇସ୍।
ହଁ, ଜାଣିଲି ଜାଣିଲି, ମାରୱାଡି ଯୋଉ ଇଏ।
ଉମାଣେ ଦେ ଉମା।
ଅଂଶ ସହ କଥାବାର୍ତ୍ତା ସରିଲା, ସେ ଏବେ ଘରକୁ ବାହାରିଲା। ଆମେ ଆସିକି ପହଞ୍ଚିଗଲୁ ଏଟିଏମ୍ରେ। ନନା ଯାଇଛି ବୋଉର 1000 ଟଙ୍କା ଡିପୋଜିଟ୍ କରିବା ପାଇଁରେ। ସେଇଠୁ ବାହାରିଲୁ ଆମେ ଗୁପଚୁପ୍ ଖାଇବା ପାଇଁ। ଯେହେତୁ ମୁଁ ଖାଲି ଏକୁଟିଆ ବରା ଆଳୁ ଚପ୍ ଖାଇ ଦେଇଥିଲି ଆଉ ଆରବ କିଛି ଖାଇନଥିଲା, ସେଥିପାଇଁ ଆମେ ଟିକେ ଚିୟର୍ସ କରିକି ପ୍ଲେଟ୍ ଗୁପଚୁପ୍ ଖାଇଦେଲୁ। ତାପରେ ଆମର ଜଣେ ସବସ୍କ୍ରାଇବର ଭଉଣୀ ଦେଖା ହେଲେ, ତାଙ୍କ ସହ ଟିକେ ଫଟୋ ଫଟୋ ଉଠେଇଲୁ। ତାପରେ ଆମେ ବାହାରିଲୁ ପୂଜା ଦୋକାନକୁ।
5 ଟଙ୍କିଆ ଫ୍ରୁଟି ମିଳୁଛି ଆମ ଅନୁଗୁଳରେ, 5 ଟଙ୍କିଆ ଫ୍ରୁଟି।
ତା ଫ୍ରୁଟି କଥା ଶୁଣୁ ଶୁଣୁ ମୋତେ ସ୍ପ୍ରାଇଟ୍ ପିଇବା ପାଇଁ ଇଚ୍ଛା ହେଲା। ଆଉ ସ୍ପ୍ରାଇଟ୍ଟା ଆଣିଲି ପିଇବା ପାଇଁ, ତା ବି ନାକରେ ପଶିଗଲା, ସେଥିପାଇଁ ଆଉ ପିଇଲିନି, ରାଜାକୁ ଦେଇଦେଲି। ତାପରେ ସେଇଠୁ ଆମେ ଭୋଗ ସାମଗ୍ରୀ ଧରିକି ବାହାରକୁ ବାହାରିଛୁ। ସେ ଭାଇ ପଛରୁ ଆମକୁ ଡାକିଲେ, ତମେ ଏତିକି ଭୋଗ ସାମଗ୍ରୀ ନେଉଛ, ହେଲେ ପାଞ୍ଚ ଜଣ ଆସିଛ। ଆମେ ସେଇ କଥା ସମସ୍ତେ ଯାକ କଥା ହେଇ ହେଇ ବାଟ ସାରା ହସି ହସି ଆସିଛୁ। ସିଏ ଆମକୁ ଯେମିତି କହିଲେ, ଆମେ ପୁରାପୁରି ଡରି ବି ଗଲୁ। ତାପରେ କହିଲି, ହଉ, ଯିଏ ଯାହା କହିବ କହୁ। ତାପରେ ଆମେ ପୁଣି ଆମର ସଂଘର୍ଷ ଜାରି କରିକି ଆସିକି ମେଡ଼ିସିନ ଦୋକାନରେ ପହଞ୍ଚିଗଲୁ। ଆଉ ଏ ଟୋକା ତ ସବୁବେଳେ ବଲ ବଲ ହେବ, ଆପଣମାନେ ଜାଣିଛନ୍ତି। ଆଉ ତାପରେ ସେଇଠି ସେ ଭାଇଙ୍କ ସହ ଟିକେ କଥାବାର୍ତ୍ତା ହେଲୁ। ସେଇଠୁ ଆମେ ଘରକୁ ବାହାରିଲୁ। ନା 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 ନା, ଭୁଲ କହିଦେଲି, ଭୁଲ କହିଦେଲି, ଘରକୁ ବାହାରିନୁ, ସେଇଠୁ ପୁଣି ଖାଇବା ନେବା ପାଇଁ ବାହାରିଲୁ। ହଉ ଚାଲ ଯିବା ଖାଇବା ଆଣିବା ପାଇଁ। ବସିକି ମୁଁ ୱେଟ୍ କରିଛି ଆଉ ୱେଟ୍ କରି କରି ମୋ ମୁହଁଟି ପୁରା ଶୁଖି ଯାଇଛି। ହଉ ଛାଡ଼, ଏତେ ପରେ ବି ଆମର ଖାଇବା ଆସିଯାଇଛି। ହେଲେ ବି ନନା ହେରିକାର ପେଟ ଭରିନି, ସେଥିପାଇଁ ଷ୍ଟିକ୍ ନେଉଛନ୍ତି। ହଉ, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ଫଲୋ କରିବା ପାଇଁ ଜମାରୁ ବି ହେଲେ ଭୁଲିବେନି। Bye bye.